କଳାହାଣ୍ଡି ଜିଲ୍ଲାର କପା ଓଡ଼ିଶା ନୁହେଁ କି ଭାରତ ନୁହେଁ, ସମଗ୍ର ଏସିଆ ମହାଦେଶରେ କଳାହାଣ୍ଡି ଜିଲ୍ଲାର କପାକୁ ଉତ୍କୃଷ୍ଟ ମାନର କପା ଭାବରେ ମାନ୍ୟତା ଦିଆଯାଇଛି ଏବଂ ଚାହିଦା ରହିଛି। କିନ୍ତୁ ଚଳିତ ବର୍ଷ କପା ଅମଳ 70% ଅମଳ ସରିଥିବା ବେଳେ ବିକ୍ରୟ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କପା ଚାଷୀ। କପାର ଚଳିତ ବର୍ଷ ସରକାରଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ 8001 ଟଙ୍କା ଥିବାବେଳେ ଦଲାଲମାନେ ଗାଁ ଗାଁ ବୁଲି 5ରୁ 6 ହଜାର ଟଙ୍କା ଦରରେ କ୍ରୟ କରିବାର ଦେଖିବାକୁ ମିଳୁଛି ଏବଂ ଗୋଦାମରେ କପା ସଂଗ୍ରହ କରି ବାହାର ରାଜ୍ୟକୁ ଚାଲାଣ କରୁଥିବା ଜଣାପଡ଼ୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ପଦକ୍ଷେପ ନେଲେ ଚାଷୀ ଉଚିତ ମୂଲ୍ୟରେ ବିକ୍ରୟ କରିପାରିବେ। କପା ଏକ ବ୍ୟୟବହୁଳ ଚାଷ ହୋଇଥିବାରୁ କପା ଚାଷୀ ଧାର କରଜ କରି ଚାଷ କରନ୍ତି ଏବଂ ଅମଳ ହେବା ପରେ ରଖିବାର ସୁବିଧା ନଥିବାରୁ ବିକ୍ରି କରି ଧାର କରଜ ପଇଠ କରିଦିଅନ୍ତି। କପା ଚାଷୀଙ୍କ କହିବା ଅନୁଯାୟୀ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ କପା ମଣ୍ଡି କରି ବିକ୍ରୟ କରିବାର ବ୍ୟବସ୍ଥା କରାଗଲେ ସୁବିଧାରେ ହୁଅନ୍ତା ବୋଲି ମତବ୍ୟକ୍ତ କରିଛନ୍ତି। ଚାଷୀ କପା ମଣ୍ଡିକୁ ନେଇକି ବିକ୍ରି ପାଇଁ ଗଲେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା ତଥା ଦଲାଲଙ୍କ କପାକୁ ଆଗ ଓଜନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କପା ଚାଷୀଙ୍କର ପ୍ରତିକ୍ରିୟା। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନା ବିଶ୍ୱନାଥ ମାଝୀ, ମୁଇଁ କପା ଚାଷ କରସି। ଆରୁ ଯେନ୍ଟାକି ହଉଛେ ଆଜ୍ଞା, ଆମେ ଗଭର୍ଣ୍ଣମେଣ୍ଟ ରେଟ୍ରେ ପାଇ ନାଇଁ ପାରବାର୍ ନା। ଗଭର୍ଣ୍ଣମେଣ୍ଟ ରେଟ୍ରେ ମଣ୍ଡିକେ ନେଲେ ମଣ୍ଡିରେ କଟନୀ ଛଟନୀ ହଉଛେ ଆର୍ ନାନା ଭୁରକୁଟି ହଉଛେ। ଆମେ ତ ଯଦି ପଞ୍ଚାୟତ ପାଖେ ଗୋଟେ ପଞ୍ଚାୟତରେ ଯଦି ମଣ୍ଡି ହେତା ବୋଇଲେ ଗଭର୍ଣ୍ଣମେଣ୍ଟ ରେଟ୍ ବି ପାଇପାରତୁ ଆଉ ଆମେ ସୁବିଧାରେ ବି ପାଇପାରତୁ। ସେଥିର୍ଲାଗି ବହୁତ ପରିଶ୍ରମ ହଉଛେ ଆଜ୍ଞା। ଖତ ସାର୍ କେତେ ରେଟ୍ ହେଇଗଲା ନା, ସେଇ ହିସାବରେ ଆମେ କିଛି ପାଇ ନାଇଁ ପାରବାର୍ ତା। ସେଥିର୍ଲାଗି ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ହେତା ବୋଇଲେ ସବୁ ଚାଷୀ କିଛି ବଞ୍ଚି ପାରତୁ।
ମୋର୍ ନାଁ ଅରୁଣ ଗୌଡ଼, ବୋରଭଟାର। କପା ରେଡ଼ି ହେଲାନା, କେନ୍ତା କରି ରେଟ୍ ନାଇଁ ବଢ଼ବାର୍। ଆରୁ ଗାଁକେ ଗାଁ କି ଆମର୍ ପଞ୍ଚାୟତକେ ପଞ୍ଚାୟତ ବି ଆମର୍ ମଣ୍ଡି ଗୋଟେ ଗୋଟେ ଦଉନ୍। ଆର୍ ରେଟ୍ ବି ନାଇଁ ବଢ଼ବାର୍ କି ବଢ଼ବାର୍ ବି ନାଇଁ। ରେଟ୍ ଦେଇକରି ସରକାର ନଉ ଯେ ଆମେ ଚାଷୀମାନେ ଦୁଇ ପଇସା କମେଇ ପାରମୁ। ଆମେ ଚାଷ୍ କରି କରି କିଛି ଲାଭ ନାଇଁ ଦେବାର୍ ଆମ୍କେ।
କୈଳାସ ମାଝୀ, ବୋରଭଟା। ଠିକ୍ ନାକେ କପା ବିକ୍ରି ହେତା ବୋଇଲେ ଆମେ ନେକେ ସୁଯୋଗ ଟିକେ ପାଇପାରତୁ।
କାଣା ଚାହୁଁଛନ୍ ସରକାର ଠାନୁ?
ସରକାର ଠାନୁ ଆମେ ଯେତେ ଅମଲ କରୁଛୁଁ, ଆମକେ ଠିକ୍ ରେଟ୍ ନେଇ ଦେବା। ଯେତେ କଷ୍ଟ ଆମେ କରୁଛୁ, କିଛି ଆମକେ ଫାଇଦା ନାଇଁ ଦେବା। ଖତ ସାର୍ ମାନେ ପୁଣି ବେଶୀ ରେଟ୍ କରୁଛନ୍ ନା, କପା ବିକିଲା ବେଲେ କମ୍ ରେଟ୍ ଆମେ ପାଉଛୁ।
ପରିଶ୍ରମ ତୁଳନାରେ କପା ରେଟ୍ ବହୁତ କମ୍ ମିଳୁଛି।
ବହୁତ କମ୍ ମିଳୁଛି।
ତ କେନ୍ତା ସୁବିଧା ହେଲେ କପା?
ସରକାରର ସୁଯୋଗ ନାକେ ମଣ୍ଡି ଟିକେ ଭଲ କରି ନାକେ ଆମକେ ପଇସା ପତ୍ର ଟିକେ ସୁବିଧା ନାଇଁ ଦେତେ ବୋଇଲେ ଆମେ ସୁବିଧା ନା ପାଇପାରତୁ।
ଆଜି।
କେନ୍ ଗାଁ?
ବୋରଭଟା।
ହଁ, କପା ଉପରେ କାଣା କହିବେ?
କପା ଉପରେ ତ ଖୁବ୍ ପରିଶ୍ରମ ବି ହଉଛେ, ତ ପଇସା ଅଧିକା ନାଇଁ ହଉଛେ। ଆମେ ଏତ୍କି କଷ୍ଟ କରୁଛୁଁ, ସେ ପଇସା ନାଇଁ ହଉଛେ। ଏଇଟା କାମଠନା ପଞ୍ଚାୟତ ଲଗେ ବିକ୍ରି ଯାଉ, ବିକ୍ରି ହଉ, ପଇସା ଅଧିକା ସରକାର ନଉ, ପଇସା ଅଧିକା ପାଇମୁ। ନାଇଁ ହେଲେ ଆମର୍ ମୂଲ ସୁଧ ନାଇଁ ବାହାରି।
ଗୌରଚନ୍ଦ୍ର ନାଗ, କୁଲିଆମାଲ। କପା ଚାଷ କରୁଛୁଁ, ଲାଭ ନାଇଁ, କିଛି ନାଇଁ। ଖତ ସାର ବେଶୀ ରେଟ୍, କୀଡ଼ା ପତଙ୍ଗା ଔଷଧ ମାରୁଛୁଁ, ଝାର ମାରି ଦେଖୁଛୁଁ, ନାଇଁ ମରୁଛେ। ଲୋକ ମଣ୍ଡି ଖୋଲା ଯାଉ। କୁଲିଆମାଲ ପଞ୍ଚାୟତ ମନ୍ତ୍ରୀ ଗୋଟେ ଗୋଟେ ଖୁଚୁରା ମାନେ ବିକ୍ରି ହଉଛେ। ଗୋଟେ ଗୋଟେ ଗାଁ ଲୋକ ଆନୁଛେ, କମ୍ ରେଟ୍ ନେ ଘିନୁଛେ। ରେଟ୍ ହଉ,